ପ୍ରକୃତରେ ଜର୍ସି ଗାଈ ଆଉ ଦେଶୀ ଗାଈ ଭିତରେ ଫରକ କ'ଣ? ଆପଣ ଜାଣିଛନ୍ତି ଡେଟଲ ପାଣି, ଡେଟଲ ପାଣି ଯାହା ଜର୍ସି କ୍ଷୀର ସେୟା। ଆପଣ ଚିନ୍ତା କରନ୍ତୁ, କୃଷକମାନେ ଆଜି ଧାନରେ ରହୁଛନ୍ତି, ରୋଇବାଠୁ ନେଇକି କାଟିବା ପର୍ଯ୍ୟନ୍ତ ବିଷ ଧାରୁଛନ୍ତି। ସେ ବିଷ ସବୁ କ'ଣ ହେଉଛି? ଆମ ଶରୀର ବିଷାକ୍ତ ହେଇଯାଉଛି। ସେ ବିଷକୁ ଧୋଇବା ପାଇଁ ଏକମାତ୍ର ଗୋମୂତ୍ର ହିଁ ଅମୃତ। ତା ଦ୍ୱାରା ଆମ ଶରୀର ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ଭାରତବର୍ଷରେ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଯେଉଁ ପ୍ରକାର ଥ୍ରେଟନିଂ ହେଉଛି ହିନ୍ଦୁମାନଙ୍କ ପ୍ରତି, ସେଇଟା ଗୋଟେ ବହୁତ ଅକଥନୀୟ। କେଶରିଆ ବାହିନୀ ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ହିନ୍ଦୁ କେଶରିଆ ହିନ୍ଦୁ ବାହିନୀ, ମୁଁ ପ୍ରଥମ କରି ଶୁଣିଥିଲି ସାତଭାଇଆ ଉପରେ ସେ ଇଣ୍ଟରଫିୟର କରୁଥିଲେ, ନ୍ୟୁଜ୍ଟା ପଢ଼ିଥିଲି ପ୍ରଗତିବାଦୀ ନା କେଉଁଥିରେ ଗୋଟେ ବାହାରିଥିଲା। ତାପରେ ଆଉ ମୁଁ ଜାଣିନଥିଲି। ମୁଁ ଯେତେବେଳେ ପଥ ପ୍ରାନ୍ତରେ ଯାଉଛି, ଜଷ୍ଟ ମୁଁ ଗୋକୁଳାନନ୍ଦ ମଲ୍ଲିକଙ୍କ ତାଙ୍କ ବାସଭବନରୁ ଆସୁଥିଲି, ମୁଁ ଜଷ୍ଟ ଦେଖିଲି ଏଠି କ'ଣ ଚାଲିଛି, ଗୋମାତାଙ୍କ ଉପରେ ମାନେ ଆୱାଜ ହେଉଛି, ମୁଁ ପଳେଇ ଆସିଲି। ଆଜି ପ୍ରକୃତରେ ଘଟଣା ହେଉଛି, ଦୀର୍ଘ 35 ବର୍ଷ ଧରି ମୁଁ ଦିଲ୍ଲୀ ଦରବାରରେ ଗୋହତ୍ୟା ବନ୍ଦ କରିବା ପାଇଁ ଆନ୍ଦୋଳନ କରି ଆସିଛି। ସର୍ବଭାରତୀୟ ସ୍ତରରେ ମୁଁ ସେ କାମ କରୁଛି। ଦୁଇ ଦୁଇ ଥର ତିହାଡ଼ ଜେଲ୍ ଯାଇଛି ଆରେଷ୍ଟ ହେଇକି ଗୋମାତା ପାଇଁ। ଆଉ ତାପରେ ବିଭିନ୍ନ ଆନ୍ଦୋଳନରେ ଆମେ ସାମିଲ ଅଛୁ ଭାରତବର୍ଷରେ ମାତୃଶକ୍ତି ପାଇଁ, ଆଉ ଯେଉଁମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫାଇଲ୍ ପାଇଁ ମଧ୍ୟ ମୁଁ ନିଜେ ସେଥିରେ ବହୁତ କାମ କରୁଛି। ଆଜି ଭାରତବର୍ଷରେ ଯେଉଁ ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ଯେଉଁ ପ୍ରକାର ଥ୍ରେଟନିଂ ହେଉଛି ହିନ୍ଦୁମାନଙ୍କ ପ୍ରତି, ସେଇଟା ଗୋଟେ ବହୁତ ଅକଥନୀୟ। ବାଂଲାଦେଶରେ ମୋର ମଧ୍ୟ ଚେଲାମାନେ ଅଛନ୍ତି, ମୋର ଶିଷ୍ୟମାନେ ଅଛନ୍ତି। ଖାଲି ହିନ୍ଦୁ ନାହାନ୍ତି, ମୁସଲମାନ ଶିଷ୍ୟମାନେ ଅଛନ୍ତି ମଧ୍ୟ। ସେମାନେ ମାନନ୍ତି, ଆମ ହିନ୍ଦୁମାନଙ୍କୁ ମାନନ୍ତି। ମୋ ସହିତ ଅଛନ୍ତି ଆପଣ ଉଜବେକିସ୍ତାନର ହିନ୍ଦୁ ମୁସଲମାନମାନେ ଅଛନ୍ତି, ସେମାନେ ହିନ୍ଦୁ ଦେବାଦେବୀ ପୂଜା କରୁଛନ୍ତି ଏବେ ସୁଦ୍ଧା ବି। କିନ୍ତୁ ଜାଣିବାର କଥା ହେଉଛି ଯେ ଆଜି ଯଦି ଭାରତବର୍ଷରେ ଗୋମାତା ହେଉଛି ସବୁଠୁ ମାନେ ଆମ ପାଇଁ ସମ୍ପୂର୍ଣ୍ଣ ସାର ବଳିଦାନ ରହିଛି। ସେ ପଶୁ ଆମେ କହିବୁନି, ମାତା କହୁଛୁ ଆମେ। ଯେଉଁ ମାତାଙ୍କୁ ନେଇ ଆପଣ ଜାଣିଥିବେ, କରପାତ୍ରୀ ମହାରାଜଠୁ ଆରମ୍ଭ କରି ଆନ୍ଦୋଳନ ଚାଲିଛି ଭାରତବର୍ଷରେ। କେତେ ସନ୍ତମାନଙ୍କୁ ସେ ଜାଳି ଦେଇଥିଲେ କରପାତ୍ରୀ ମହାରାଜଙ୍କ ସମୟରେ ପାର୍ଲାମେଣ୍ଟ ସାମ୍ନାରେ। ଆଉ ତା ସହିତ ଆମେ ଭାରତବର୍ଷର ବିଭିନ୍ନ ସ୍ଥାନରେ ମୁଁ ମଧ୍ୟ ବହୁତ ଟର୍ଚର ହେଇଛି ଗୋମାତାଙ୍କ ପାଇଁ। ମୁଁ ରିସେଣ୍ଟଲି ଗୋଟେ ଟର୍ଚର ହେଇଛି, ମୁଁ ତା'ର ପର୍ଦ୍ଦାଫାଶ କରୁନାହିଁ। କିନ୍ତୁ ଜାଣିବାର ଅଛି ଯେ ପ୍ରକୃତରେ ଗୋମାତାକୁ ଯଦି ଭାରତ ହିନ୍ଦୁ ଆମର ଓଡ଼ିଶା ହେଉଛି ଗୋବର୍ଦ୍ଧନ ପୀଠ ବା ଗୋବର୍ଦ୍ଧନ ପୀଠର ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସେ ଦେଶରେ ଯଦି ଗୋକଶିଶ ହେବ, ଗୋହତ୍ୟା କରାଯିବ, ଗୋମାତାଙ୍କୁ ବନ୍ଧା ହେଇକି ଗାଡ଼ି ଘୋଡ଼ାରେ ଚାଲାଣ କରାଯିବ, ଅକଥନୀୟ ଅପରାଧ କରାହେଉଛି, ତାର ଭାଗିଦାର କେଉଁମାନେ? ଆଜି ଏଇ ହିନ୍ଦୁମାନେ। ଆଜି ଗୋମାତା ଯଦି ବିକ୍ରି ହେଉଛି, କେଉଁମାନେ ବିକୁଛନ୍ତି? କାହା ଘରେ ଅଛନ୍ତି? ହିନ୍ଦୁମାନଙ୍କ ଘରେ ଅଛନ୍ତି। ସେମାନଙ୍କର ଯଦି ଗୋମାତାକୁ ବିକି ଦେଉଛନ୍ତି, ବୁଢ଼ା ହେଇଗଲେ ତାଙ୍କୁ ଦେଇ ଦେଉଛନ୍ତି ମୁସଲମାନଙ୍କୁ, ବ୍ୟବସାୟୀଙ୍କୁ ଦେଇଛନ୍ତି। ସେଇ ହିନ୍ଦୁ ବ୍ୟବସାୟୀମାନେ ଆଜି ଚାଲାଣ କରୁଛନ୍ତି ବାଂଲାଦେଶକୁ। ମୁଁ ଆଜି ସବୁଠୁ ଦୁଃଖ ଲାଗୁଛି। ତେଣୁ ସେଇଥିପାଇଁ ଓଡ଼ିଶା ସରକାରକୁ ମୁଁ ଯେଉଁ ଶ୍ରୀ ଶ୍ରୀ ନାଗାର୍ଜୁନ ବିଧେୟକ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଜି ଏଇ କମିଂ ଏଇ ସେସନ୍ରେ, ତାର କାରଣ ହେଉଛି ଯେ ପ୍ରକୃତରେ ଆମେ ଚାହୁଁଛୁ ଓଡ଼ିଶା ସାରା 30ଟି ଗୋ ଅଭୟାରଣ୍ୟ 30 ଡିଷ୍ଟ୍ରିକ୍ଟରେ ହେଉ। ତା ଦ୍ୱାରା କ'ଣ ହେବ? ଯେଉଁ ଭକ୍ତମାନେ ଗାଈ ରଖିପାରୁନାହାନ୍ତି, ଗୋଚର ଜମି ଗାଈ ଚଳାଇ ପାରୁନାହାନ୍ତି, ସେମାନେ ଆମ ଗୋ ଅଭୟାରଣ୍ୟ ବିକିଦେବେ। ଆମେ ଅଳ୍ପ ପଇସାରେ ହେଉ, ଯାହା ପଇସାରେ ଆମେ କିଣିବୁ ତାଙ୍କୁ ଏବଂ ଆମେ ସୁରକ୍ଷିତ ରଖିବୁ। ତା ସହିତ ଗୋମାତାଙ୍କର ଜାଣିବା ଦରକାର ଭାରତର ହିନ୍ଦୁମାନଙ୍କୁ ଯେ ପ୍ରକୃତରେ ଜର୍ସି ଗାଈ ଆଉ ଦେଶୀ ଗାଈ ଭିତରେ ଫରକ କ'ଣ? ଆପଣ ଜାଣିଛନ୍ତି ଡେଟଲ ପାଣି, ଡେଟଲ ପାଣି ଯାହା ଜର୍ସି କ୍ଷୀର ସେୟା। ଆଉ ଦେଶୀ ଗାଈର କ୍ଷୀର ହେଉଛି, ଆପଣ ଜାଣିଥିବେ ଦେଶୀ ଗାଈର ଗୋଟେ ଚୁଟା ଅଛି ବା ଯେଉଁ ଉପରେ ଯେଉଁ କୁଜ ଅଛି, ସେ କୁଜରେ ଆପଣଙ୍କ ସୂର୍ଯ୍ୟକେତୁ ନାଡ଼ି ଅଛି। ଯେଉଁ ନାଡ଼ିରେ ଖରା ପଡ଼ିଲା ମାତ୍ରେ ତା ଦେହରେ ସ୍ୱର୍ଣ୍ଣଭସ୍ମ ତାମ୍ରଭସ୍ମ ତୟାର ହୁଏ। ଯେଉଁ ସ୍ୱର୍ଣ୍ଣଭସ୍ମ ଆପଣଙ୍କର କ୍ଷୀରରେ ରଙ୍ଗ ସ୍ୱର୍ଣ୍ଣ କଲର୍ ଅଛି, ସେଇଟା ହେଉଛି ସ୍ୱର୍ଣ୍ଣଭସ୍ମ, ସମ୍ପୂର୍ଣ୍ଣ ମୁକ୍ତ ମିଳୁଛି। ଏବଂ ଗୋମୂତ୍ରରେ ସ୍ୱର୍ଣ୍ଣଭସ୍ମ ତାମ୍ରଭସ୍ମ ମିଳୁଛି, ଯେଉଁଟା ଆୟୁର୍ବେଦିକ ଆପଣ ମେଡ଼ିସିନ କିଣିଲେ ସମ୍ପୂର୍ଣ୍ଣ ଏତେ ଦାମିକା କ'ଣ ପାଇଁ ନା ତାର ସ୍ୱର୍ଣ୍ଣଭସ୍ମ ତାମ୍ରଭସ୍ମ ଦିଆଯାଉଛି। ଆଉ ଯଦି ଆମେ ସମ୍ପୂର୍ଣ୍ଣ ଦେହ ପାଇଁ, ଶରୀର ପାଇଁ ଆମେ ଯଦି ପ୍ରତ୍ୟେକ ଦିନ ଗୋ ଅମୃତ ବା ଗୋମୂତ୍ର ପାନ କରିବୁ, ତାହେଲେ ଆମର ସମ୍ପୂର୍ଣ୍ଣ ବ୍ୟବସାୟ ଯେଉଁ ବିମାର ହେଉଛୁ, ଯେଉଁ ବିଷ ଆମେ ପାନ କରୁଛୁ, ଆପଣ ଚିନ୍ତା କରନ୍ତୁ, କୃଷକମାନେ ଆଜି ଧାନରେ ରହୁଛନ୍ତି, ରୋଇବାଠୁ ନେଇକି କାଟିବା ପର୍ଯ୍ୟନ୍ତ ବିଷ ଧାରୁଛନ୍ତି। ସେ ବିଷ ସବୁ କ'ଣ ହେଉଛି? ଆମ ଶରୀର ବିଷାକ୍ତ ହେଇଯାଉଛି। ସେ ବିଷକୁ ଧୋଇବା ପାଇଁ ଏକମାତ୍ର ଗୋମୂତ୍ର ହିଁ ଅମୃତ। ତା ଦ୍ୱାରା ଆମ ଶରୀର ଠିକ୍ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଆପଣଙ୍କର ଗୋ ଅଭୟାରଣ୍ୟ ଆମ କରିବାର କାରଣ ହେଉଛି, ଯେଉଁ ଗୋବର ବା ଯେଉଁ କମ୍ପୋଷ୍ଟ ଆମକୁ ମିଳିବ, ତାକୁ ଆମେ କିଷାନ ସହିତ ସହଯୋଗ କରିବୁ, ଭାଗିଦାର କରିବୁ ଏବଂ କିଷାନଠୁ ଦରକାର ପଡ଼ିଲେ ଗୋବର କିଣିବୁ 5 ଟଙ୍କାରେ ଏବଂ 10 ଟଙ୍କାରେ ୟୁରିଆ, ଗ୍ରୋମର, ପଟାସ କରିକି ଦେବୁ ଅର୍ଗାନିକ୍ ସିଷ୍ଟମରେ। ତା ମଧ୍ୟ ମୁଁ କରୁଛି। ପଞ୍ଚଗବ୍ୟ ଚିକିତ୍ସା ଦ୍ୱାରା ଅଳ୍ପ ପଇସାରେ ଲୋକ ହେବେ। ଆଉ ଯଦି 5000 ଟଙ୍କା ସାର ଖର୍ଚ୍ଚ ଯାଉଛି, 500 ଟଙ୍କା ସାର ଖର୍ଚ୍ଚରେ କୃଷକ ବଞ୍ଚିଯିବ, କୃଷକ ପାଖରେ ସମ୍ବଳ ହେବ, ବିମାରଗ୍ରସ୍ତ ହେବ, ବଞ୍ଚି ରହିବ। ଏଇ ଯେଉଁ ନ୍ୟାଚୁରାଲ୍ ସିଷ୍ଟମକୁ ଆମେ କରୁଛୁ ଏବଂ ଗୋମାତାକୁ ଯେଉଁ ବିଷ ବଧ କରୁଛୁ, ସେଇଟା ସମ୍ପୂର୍ଣ୍ଣ ଆମ ଓଡ଼ିଶା ପ୍ରତି ବା ଆମ ଭାରତ ପ୍ରତି ଏକ ଦୁଃଖର ବିଷୟ ଏବଂ ଏକ ମାନେ ନିନ୍ଦନୀୟ ଅବସ୍ଥା। ତେଣୁ ଆମେ ହିନ୍ଦୁ ସମସ୍ତେ ଏକାଠି ହେବୁ, କେମିତି ଆମେ ବନ୍ଦ କରିବୁ, ସେଥିପାଇଁ ମୁଁ ଏଇ ଶ୍ରୀ ନାଗାର୍ଜୁନ ବିଧେୟକ ଏ ବର୍ଷ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ବୋଥରେ ମୁଁ ଆଣୁଛି। ଏଥିପାଇଁ କିଏ ଆମର ଗୋଭକ୍ତ ଆକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ପାର୍ଲାମେଣ୍ଟରେ, ଆସେମ୍ବଲିରେ ଦେଖିବାର ଅଛି। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଗୋପାଲା।